Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମ କିଚେନ୍ ଗାର୍ଡ଼େନରେ ଆମେ କେମିତି ଅତି ସହଜରେ ବିନ୍ସ ଚାଷ କରିପାରିବା, ସେଇ ବିଷୟରେ ମୁଁ ଏ ଭିଡ଼ିଓଟି ଆଜି ଦେଇଛି। ଯଦି ଭଲ ଲାଗିବ ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଯଦି ଛୋଟିଆ ଛୋଟିଆ କିଚେନ୍ ଗାର୍ଡ଼େନ୍ କରୁଥିବେ, ସାଧାରଣ ଗୃହିଣୀ ହେଇଥିବେ, ତାହେଲେ ମୋର ଏଇ ଭିଡ଼ିଓଟି ଦେଖିଲେ ଆପଣମାନେ ନିଶ୍ଚିତ ଏମିତି କିଚେନ୍ ଗାର୍ଡ଼େନରେ ବିଭିନ୍ନ ପ୍ରକାର ଫସଲ କରିପାରିବେ। ମୁଁ ଏଠି ଏବେ ମଞ୍ଜିକୁ ବତୁରେଇ ଦେଇଛି, ବିନ୍ସ ମଞ୍ଜିକୁ ବତୁରେଇ ଦେଇଛି। ପ୍ରାୟ ଘଣ୍ଟେ 2 ଘଣ୍ଟା ଖଣ୍ଡେ ବତୁରେଇବେ, ବେଶୀ ସମୟ ବତୁରେଇବେନି। 2ରୁ 3 ଘଣ୍ଟା ବତୁରେଇକି ମାଟିକି ଆଗରୁ ପ୍ରସ୍ତୁତ କରି ରଖିଥିବେ। ମାଟିକି ଖୋଳିକି ପୁରା ମାଟି ପୁରା ଗୁଣ୍ଡ କରିଦେବେ। ଗୁଣ୍ଡ କରିଦେଇକିରି ସେଥିରେ ଆମର କିଚେନ୍ କମ୍ପୋଷ୍ଟ ହେଉ, ଜିଆ ଖତ ହେଉ କିମ୍ବା ଗୋବର ଖତ, ସଢ଼ା ଗୋବର ଖତ ଯଦି ଥିବ ଆପଣଙ୍କ ପାଖରେ, ତାହେଲେ 50% ଖତ, 50% ମାଟି ପକାଇକିରି ଆପଣ ଆଗ ମାଟି ଆଗ ପ୍ରସ୍ତୁତ କରିଦେବେ। ତାହେଲେ ମଞ୍ଜିକି ଯେଉଁ ଆମେ ଘଣ୍ଟେ 2 ଘଣ୍ଟା ବତୁରେଇଥିବା, ଯଦି ହାଇବ୍ରିଡ଼୍ ମଞ୍ଜି ଆଣିଥିବେ ତାହେଲେ ତାକୁ ଆଉ କିଛି ବିଶୋଧନ କରିବା ଦରକାର ନାହିଁ। ଯଦି ହାଇବ୍ରିଡ଼୍ ମଞ୍ଜି ନ ହେଇକି ଦେଶୀ ମଞ୍ଜି ହେଇଥିବ, ତାହେଲେ ତାକୁ ଟିକେ ବିଶୋଧନ କରିଦେବେ। ବିଶୋଧନ କରିକି ଆମେ ଏମିତି ଗଛକୁ ଗଛ 40 ସେମି, ଧାଡ଼ିକି ଧାଡ଼ି, ଗଛକୁ ଗଛ 20 ସେମି ଆଉ ଧାଡ଼ିକି ଧାଡ଼ି 40 ସେମି, ଯେତେ ଛାଡ଼ି ଛାଡ଼ିକିରି ଗଛ ଲଗାଇବା ତାହା ବହୁତ ଭଲ ହେବ। ଗଛ ଲଗାଇ ସାରିଲା ପରେ ଆମେ ଏମିତି କିଚେନ୍ କମ୍ପୋଷ୍ଟ ରଖିଥିବା। ଗଛ ଗୁଡ଼ିକ ପ୍ରାୟ 7ରୁ 8 ଦିନ ଭିତରେ ଗଛ ଗୁଡ଼ିକ ଗଜା ହେଇଯାଇଥାଏ। 15 ଦିନ ଭିତରେ ଆମେ ଗଛ ଗୁଡ଼ିକୁ ଟିକେ ବଡ଼ ହେଲା ପରେ ତାପରେ ଏମିତି କିଚେନ୍ କମ୍ପୋଷ୍ଟ ଟିକେ ଟିକେ ଦେଇଦେବା। କିଚେନ୍ କମ୍ପୋଷ୍ଟ ଦେଇକି ତ ମୁଁ ଗଛ ଲଗେଇଛି, କିନ୍ତୁ ପରେ ଗଛ ଟିକେ ବଡ଼ ହେଲା ପରେ ପୁଣି ଆଉ ଥରେ ଆମେ ଏଇ କିଚେନ୍ କମ୍ପୋଷ୍ଟ ଦେଇଦେବା। ମୁଁ ପ୍ରାୟତଃ ବାହାର ଖତ କିଛି କିଣେ ନାହିଁ। ଏଇ କିଚେନ୍ କମ୍ପୋଷ୍ଟ ଆଉ କିଚେନ୍ର ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍, ତାକୁ ହିଁ ବ୍ୟବହାର କରିକି ମୁଁ କିଚେନ୍ ଗାର୍ଡ଼େନ୍ କରିଥାଏ। ଯଦି ଆପଣଙ୍କ ପାଖରେ ଲିମ୍ବ ପତ୍ର ଥିବ, ତାହେଲେ ଯେତେବେଳେ ମାଟି ପ୍ରସ୍ତୁତ କରୁଛନ୍ତି, ସେଇ ଲିମ୍ବ ପତ୍ରର ପାଣି ହେଉ କିମ୍ବା ଲିମ୍ବ ପତ୍ରର ଖତ, ତାକୁ ଦେଇକରି ଆପଣ ବି ଗଛ ଯେଉଁ ମାଟି ପ୍ରସ୍ତୁତ କରିପାରିବେ। ତାହେଲେ ମାଟିରେ ଆଉ କିଛି କୌଣସି ପ୍ରକାର ପୋକ ଜୋକ ଲାଗିବେନି। ଏଇ ଆମର ଯେଉଁ ବିନ୍ସ ଗଛ ଲଗାଉଛେ ବା ଝୁଡ଼ଙ୍ଗ ଗଛ ଲଗାଉଛେ, ଆମର ସେଥିରୁ ଆମେ ଦୁଇଟି ପ୍ରକାର ଲାଭ ପାଉଛେ। ଏକରେ ତ ଆମେ କିଚେନ୍ ଗାର୍ଡ଼େନ୍ କରିକିରି ଆମେ ଫ୍ରେଶ୍ ପନିପରିବା ପାଇପାରୁଛେ। ଦୁଇରେ ଆମର ୟାର ଚେରରେ ଏକ ପ୍ରକାର ବ୍ୟାକ୍ଟେରିଆ ଥାଏ। ଏଇ ଡାଲି, ଏଇଟା ଗୋଟେ ଡାଲି ଜାତୀୟ ଗଛ। ଏଇ ଡାଲି ଜାତୀୟ ଗଛରେ ଚେରରେ ଗୋଟେ ପ୍ରକାର ବ୍ୟାକ୍ଟେରିଆ ଥାଏ, ଯିଏକି ନାଇଟ୍ରୋଜେନରେ, ସେଇ ନାଇଟ୍ରୋଜେନର ଗୋଟେ ଜେଲ୍ ତିଆରି କରିବାରେ ସାହାଯ୍ୟ କରେ। ଆମେ ଯଦି ଗୋଟିଏ ଥର ଡାଲି ଜାତୀୟ ଗଛ ଲଗାଇବା, ତାହେଲେ ସେଇ ମାଟିରେ ନାଇଟ୍ରୋଜେନ୍ ସାର ଆପେ ଆପେ ତିଆରି ହେଇଥାଏ। ଆମେ ତାପରେ ବାଇଗଣ, ଲଙ୍କା ଯାହା ଗଛ ଲଗାଇବା, ତା ପାଇଁ ବହୁତ ଭଲ ଥାଏ। ଆଉ ସବୁବେଳେ ଚେଷ୍ଟା କରିବେ, ଯେଉଁଠି ଜାଗାରେ ବାଇଗଣ ଗଛ ଲଗାଉଥିବେ, ସେଇ ଜାଗାରେ ବାରମ୍ବାର ବାଇଗଣ ଗଛ କି ବିନ୍ସ ଗଛ କି ଟମାଟୋ ଗଛ, ଯାହା ବି ଗଛ ଲଗାଇବେ, ସେଇ ଗଛ ନ ଲଗେଇକି ଅନ୍ୟ ଅନ୍ୟ ବିଭିନ୍ନ ପ୍ରକାର ଗଛ ଲଗାଇବା ପାଇଁ ଚେଷ୍ଟା କରିବେ। ମୁଁ ଏଠି ବିନ୍ସ ଗଛ ଲଗେଇଛି। ଏ ବିନ୍ସ ଗଛ ଗୁଡ଼ିକ ଟିକିଏ ବଡ଼ ହେଲା ପରେ ମୁଁ ସେଥିରେ ଲିକ୍ୱିଡ଼ ଫର୍ଟିଲାଇଜର୍ ଯେଉଁ କରିଥିଲି, ସେଇ ଲିକ୍ୱିଡ଼ ଫର୍ଟିଲାଇଜର୍କୁ ଦେଇ ଦେଇଥିଲି। ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇକି ମୂଳକୁ ମାଟି ଦେଇଦେବେ ଆଉ ସିଆର ମାନଙ୍କରେ ପାଣି ଦେବେ। ସବୁବେଳେ ବିନ୍ସ ଗଛ ଯେଉଁଠି ଲଗାଇବେ, ସେଇଠି 7ରୁ 8 ଘଣ୍ଟା ଖରା ପଡ଼ୁଥିବା ଦରକାର। ଖରା ନ ପଡ଼ିଲେ କୌଣସି ଗଛ ବି ହେବନି। ଅଳ୍ପ ଖରାରେ ଯଦି 3ରୁ 4 ଘଣ୍ଟା ଖରା ପଡ଼ୁଥିବ, ତାହେଲେ ଶାଗ ଜାତୀୟ ଗଛ ହେଇଯିବ। କିନ୍ତୁ ଏଇ ଫଳ ଜାତୀୟ, ଫୁଲ ଫଳ ଜାତୀୟ ଗଛ ପାଇଁ 7ରୁ 8 ଘଣ୍ଟା ଖରା ଦରକାର ନା ମାଟି ପ୍ରସ୍ତୁତି ବହୁତ ଭଲରେ ଦେବା ଦରକାର। ମାଟି ଫପସିଆ ହେଇଥିବା ଦରକାର, ଖରା ପଡ଼ୁଥିବା ଦରକାର ନା। ତାକୁ 15 ଦିନରେ ଥରେ ମୁଁ ଏଇ କିଚେନ୍ କମ୍ପୋଷ୍ଟ, ଲିକ୍ୱିଡ଼ ଫର୍ଟିଲାଇଜର୍ ଆଉ କିଚେନ୍ କମ୍ପୋଷ୍ଟର ଖତ ତାକୁ ମୂଳରେ ମୂଳରେ ମୁଁ ଟିକେ ଟିକେ ଦେଇଦିଏ। ଦେଇଦେଲେ ସେ ଗଛ ଗୁଡ଼ିକ ବହୁତ ଭଲ ହୁଏ। ଆଉ ଗଛରେ ମୂଳରେ ବେଶୀ ପାଣି ଦେଲେ ବି ଏ ଗଛ ଗୁଡ଼ିକ ନଷ୍ଟ ହେଇଥାଏ। 15-20 ଦିନରେ ଥରେ ଆପଣ ଦେଖିବେ, ମାଟି ଖୋସିବେ, ଯଦି ଓଦା ନଥିବ ତାହେଲେ ସେଥିରେ ପାଣି ଦେବେ। ଆଉ ଏଇ ଗୋଟିଏ ଗୋଟିଏ ଗଛ ଧାଡ଼ିକି ଧାଡ଼ି ତ ମୁଁ କହିଛି 35ରୁ 40 ସେମି ଛାଡ଼ିବେ ଆଉ ଗଛକୁ ଗଛ 20 ସେମି ଛାଡ଼ିବେ। ନହେଲେ ଗଛ ବହଳିଆ ହେଇଗଲେ ବି ଗଛ ଭଲ ହେବନି। ଗଛକୁ ଗଛ ଛାଡ଼ିକି ରହିଲେ ସେ ଠିକ୍ରେ ଖାଦ୍ୟ ସାର, ଆଲୋକ ଆଉ ଖାଦ୍ୟ ପାଣି ସବୁ ପାଇବ, ସେ ଗଛ ବି ବହୁତ ଭଲ ବଢ଼ିବ। ଆଉ ଗୋଟିଏ ଗୋଟିଏ ଗଛରେ ପ୍ରାୟ ଅଧ କିଲୋ ଲେଖାଏଁ ବିନ୍ସ ଫଳିବ, ଯଦି ଠିକ୍ରେ ଲଗାଇବେ ଆଉ ଠିକ୍ରେ ଖରା ସାର ପାଇବ, ତାହେଲେ ସେ ଗଛ ଗୁଡ଼ିକ ବହୁତ ବଢ଼ିଆ ହେବ।
ଗୋଟିଏ ଛୋଟିଆ ପରିବାର ପାଇଁ 40ରୁ 50ଟା ଯଦି ବିନ୍ସ ଗଛ ଲଗେଇଦେବେ, ତାପରେ ଆପଣ 15ରୁ 20 ଦିନ ବିନ୍ସ ତୋଳିକି ଖାଇବେ। ସେ ଏଗୁଡ଼ା ହେଉଛି ବୁଦା ବିନ୍ସ। ଆପଣ ଚାହିଁଲେ ଲତା ବିନ୍ସ ବି ଲଗାଇ ପାରିବେ। ବୁଦା ବିନ୍ସ ଆଉ ଲତା ବିନ୍ସ ଏର ଫରକ ହେଲା, ସେ ଲତା ବି ମାଡ଼ିବ, ମାଡ଼ିକି ଯେତିକି ଜାଗା ମାଡ଼ୁଥିବ ସେ ସେତିକି ଫଳୁଥିବ। ଲତା ବିନ୍ସ ଅଧିକ ଦିନ ଫଳିଥାଏ, କିନ୍ତୁ ବୁଦା ବିନ୍ସ ଯେମିତି ଆମେ ମୁଗ ବିରି ଲଗାଉଛେ, ସେମିତି ଏଇ ଟାଇପ୍ର ଥରେ ଫଳିଲେ ସେ ଗଲା। କିନ୍ତୁ ଫଳ ଗୁଡ଼ିକ ପ୍ରାୟ କଷିଥିବା ଭିତରେ ତୋଳିଦେବେ। ଯଦି ଅଧିକ ପାକଳ ହେଇଯିବ, ତାହେଲେ ସେ ଅଧିକ ସାର ଟାଣିବ, ପ୍ଲସ୍ ଟେଷ୍ଟ ବି ଆସିବନି ଭଲ। ତେଣୁ ଆପଣ ଯଦି କିଚେନ୍ ଗାର୍ଡ଼େନରେ ଏମିତି ବିନ୍ସ ଗଛ ଲଗାଇବାକୁ ଚାହୁଁଥିବେ, ତାହେଲେ ପ୍ରଥମେ ମାଟି ଭଲରେ ପ୍ରସ୍ତୁତ କରନ୍ତୁ। ମାଟିରେ 50% ଖତ ଦିଅନ୍ତୁ। 50% ଖତ ଦେଇକରି ମାଟିକି ଭଲରେ ଖୋସିକି, ତାପରେ ପାଣି ଟିକେ ଦେଇକି ମଞ୍ଜିକି ବତୁରେଇକିରି ଆପଣ ଗଛ ଲଗାନ୍ତୁ। ଗଛ ଲଗାଇ ସାରିଲା ପରେ ପାଣି ଛିଞ୍ଚିକି ଦିଅନ୍ତୁ। ବେଶୀ ପାଣି, ଅଧିକ ପାଣି ଦେଲେ ବି ଗଛ ଗୁଡ଼ିକ ପଚିଯିବ। ଆଉ ଯେଉଁଠି ଅଧିକ ସୂର୍ଯ୍ୟକିରଣ ପଡ଼ୁଥିବ, ସେଠି ଏଇ ଗଛ ଗୁଡ଼ିକ ଲଗାନ୍ତୁ। ଲଗାଇଲେ ଆପଣ କିଚେନ୍ ଗାର୍ଡ଼େନରେ ମୋ ପରି ଏମିତି ବିନ୍ସ, ଫୁଲକୋବି, ବାଇଗଣ, ଟମାଟୋ ସବୁ କିଛି କିଚେନ୍ ଗାର୍ଡ଼େନରେ କରିପାରିବେ। ଯଦି ଆପଣମାନେ ଭଲ ଲାଗୁଥିବ ଏଇ ଭିଡ଼ିଓଟି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।